ଗାଁ ଭିତରେ କୁମ୍ଭୀର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଯଦୁଚନ୍ଦ୍ରପୁର ଗାଁରୁ ପୁଣି ଏକ ବିରାଟ ବଉଳା କୁମ୍ଭୀର ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ କାଙ୍ଗାଳି ପାତ୍ରଙ୍କ ଘର ପଛପଟରୁ କୁମ୍ଭୀରକୁ ଉଦ୍ଧାର କରିଛି ବନ ବିଭାଗ। ଉଦ୍ଧାର ପରେ କୁମ୍ଭୀରକୁ ବାଉଁଶଗଡ଼ ନଦୀରେ ଛଡ଼ାଯାଇଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ ସପ୍ତାହେ ତଳେ ପେଣ୍ଠ ଖଣ୍ଡାମରାରୁ ଏକ କୁମ୍ଭୀର ଉଦ୍ଧାର କରାଯାଇଥିଲା। ଘର ପାଖକୁ କୁମ୍ଭୀର ଚାଲି ଆସିଥିବା ବେଳେ ଏହାକୁ ନେଇ ଆତଙ୍କିତ ହୋଇ ରହିଛନ୍ତି ନଦୀ କୂଳିଆ ଲୋକେ। ଘରୁ ବାହାରିବାକୁ ଗାଁ ଲୋକେ ଭୟ କରୁଛନ୍ତି। ଅଧିକ ସୂଚନା ପାଇଁ ରାଜନଗର ରିପୋର୍ଟର ଦୋଳ ଗୋବିନ୍ଦ ଜେନା ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୋଳ ଗୋବିନ୍ଦ, ଗାଁ ଭିତରେ ପୁଣି କୁମ୍ଭୀର ଉଦ୍ଧାର ହୋଇଛି, ତ ଇଏ ନିହାତି ଭାବରେ କୁମ୍ଭୀରକୁ ନେଇ ଲୋକେ ଯେମିତି ଆତଙ୍କିତ ରହିଛନ୍ତି, ଆତଙ୍କ ସେମାନଙ୍କର ଆହୁରି ବଢ଼ିଛି।
ନିଶ୍ଚିନ୍ତ ଭାବେ ଯଦି ଆମେ କହିବା, ରାଜନଗର ଅଞ୍ଚଳରେ କୁମ୍ଭୀରର ଆତଙ୍କ ଦିନକୁ ଦିନ ବଢିବାରେ ଲାଗିଛି। ଗତ ସପ୍ତାହେ ତଳେ ପେଣ୍ଠ ଗାଁର ଏକ ପୋଖରୀରୁ କୁମ୍ଭୀର ଉଦ୍ଧାର କରାଯାଇଥିଲା। ଗତକାଲି ଚାନ୍ଦି ବାଉଁଶମୂଳ ପଞ୍ଚାୟତ ଯଦୁଚନ୍ଦ୍ରପୁର ଗାଁର ଯୋଉ କାଙ୍ଗାଳି ପାତ୍ର ଅଛନ୍ତି, ତାଙ୍କ ବାଡିରେ ଲୋକ ଦେଖିଥିଲେ ଗୋଟେ ବିରାଟ କାୟ କୁମ୍ଭୀର, ଯାହାର ଲମ୍ବ 13 ଫୁଟ ହେବ। ଦେଖି ଭୟଭୀତ ଅବସ୍ଥାରେ ଗ୍ରାମବାସୀ ମାନେ ଥିଲେ। ବନ ବିଭାଗକୁ ସୂଚନା ଦେବା ପରେ ବନ ବିଭାଗର କର୍ମଚାରୀ ମାନେ ପହଞ୍ଚି କୁମ୍ଭୀରଟି ଏକ ପୋଖରୀରେ ପଶି ଯାଇଥିଲା। ବନ ବିଭାଗ କର୍ମଚାରୀ ପହଞ୍ଚିଲା ବେଳକୁ ସେମାନେ ରାତି ତମାମ ପରିଶ୍ରମ କରି ବନ ବିଭାଗର କର୍ମଚାରୀ ମାନେ ଯେଉଁମାନେ ଅଛନ୍ତି, ସେମାନେ ଏ କୁମ୍ଭୀରକୁ ଉଦ୍ଧାର କରିଥିଲେ ଏବଂ ବାଉଁଶଗଡ଼ ନଦୀରେ ନେଇ ଏ କୁମ୍ଭୀରକୁ ଛାଡିଛନ୍ତି। ଯଦି ଆମେ କହିବା, ଏ କୁମ୍ଭୀର ଗତ 3 ମାସ ଭିତରେ 6 ଜଣଙ୍କର ଜୀବନ ନେଇଛି ଏବଂ ଏବେ ଦେଖାଯାଉଛି ନଦୀ କୂଳିଆ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ଯୋଉ କୁମ୍ଭୀର ଯୋଉ ଅଛି, ରାଜନଗରର ଭିତରକନିକା ଅଛି, ଭିତରକନିକାର ନଦୀ ନାଳରେ କୁମ୍ଭୀର ବହୁଳ ପରିମାଣରେ ଦେଖାଯାଉଛନ୍ତି, ଯୋଉଥିପାଇଁ କି ନଦୀ କୂଳିଆ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ଦୋଳଗୋବିନ୍ଦ। ଦୋଳଗୋବିନ୍ଦ ଜେନା, ରାଜନଗର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।